ବୈଦ୍ୟେଶ୍ୱର ରାମନାଥ ପୀଠ ରାସ୍ତା ବ୍ୟାଙ୍କ ଛକରେ ବରଯାତ୍ରୀଙ୍କ ଖଣ୍ଡା ବୁଲାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବରଯାତ୍ରୀଙ୍କ ଖଣ୍ଡା ବୁଲାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇ ବାଙ୍କୀ ଥାନାରେ ଭର୍ତ୍ତି କରାଯାଇଛି। ଫେରାର ଥିବା ମୁଖ୍ୟ ଆସାମୀକୁ ତିଗିରିଆ ଥାନା ବିନ୍ଧାଣିମା ଗାଁ ଘରୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ବୈଦ୍ୟେଶ୍ୱର ପୋଲିସ। ସୂଚନା ମୁତାବକ, ଗତ ମାସ 26 ତାରିଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ବାଙ୍କୀ ବୈଦ୍ୟେଶ୍ୱର ଥାନା ଅଞ୍ଚଳରେ। ଟି ସେତୁ ସଂଯୋଗ ରାସ୍ତାରେ ରାମନାଥ ଦେବଙ୍କ ପୀଠକୁ ତିଗିରିଆ ଥାନା ବିନ୍ଧାଣିମା ଗାଁର ବର ରଙ୍ଗଣୀ ସାହି ବୈଦ୍ୟେଶ୍ୱରର କନ୍ୟା ବିବାହ ପାଇଁ ବରଯାତ୍ରୀଙ୍କ ସହିତ ଆସିଥିଲେ। ବିବାହ କାର୍ଯ୍ୟ ସାରି ବର କନ୍ୟାକୁ ନେଇ ନିଜ ଗାଁ ବିନ୍ଧାଣିମାକୁ ଚାଲି ଯାଇଥିଲେ। କିଛି ନିଶାସକ୍ତ ବରଯାତ୍ରୀ ଅପରାହ୍ନରେ ଫେରିବା ବେଳେ ବ୍ୟାଙ୍କ ଛକରୁ ବୈଦ୍ୟେଶ୍ୱର ଟି ସେତୁ ସଂଯୋଗ ରାସ୍ତାରେ ଏତଲାକାରୀ ସୁମନ୍ତ ଦାସଙ୍କ ଫ୍ୟାମିଲି ଗାଡ଼ିକୁ ଧକ୍କା ଦେଇଥିଲେ। ସେଠାରେ କିଛି ବଚସା ସୃଷ୍ଟି ହୋଇ ହଣାକଟାର ରୂପ ନେଇଥିଲା। ଶେଷରେ ମାରିବାକୁ ପଛଘୁଞ୍ଚା ନ ଦେଇ ନିଶାସକ୍ତ ବରଯାତ୍ରୀମାନେ ଗାଁରେ ଖଣ୍ଡା ବୁଲାଇ ଦୌଡ଼ାଦୌଡ଼ି କରିଥିଲେ, ଯାହାର ସିସିଟିଭି ଫୁଟେଜ ବର୍ତ୍ତମାନ ଘୁରି ବୁଲୁଛି। ଅଭିଯୋଗକୁ ଭିତ୍ତି କରି ବୈଦ୍ୟେଶ୍ୱର ପୋଲିସ ପକ୍ଷରୁ ଉକ୍ତ ଘଟଣାରେ କେସ୍ ନମ୍ବର 74/25ରେ ମାମଲା ରୁଜୁ କରି ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ସଞ୍ଜୟ କୁମାର ଜେନା ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ମାନୁ ଆଲିଆନ୍ସ ମାନସ ବେହେରାଙ୍କୁ ବିନ୍ଧାଣିମା ଗାଁ ଘରୁ ଗିରଫ କରାଯାଇଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ ଓଡ଼ିଶା।
ଗତ 25/4/2025 ତାରିଖରେ ତିଗିରିଆ ଥାନା ଅଧୀନରେ ଥିବା ବିନ୍ଧାଣିଆ ଗ୍ରାମରୁ ବରଯାତ୍ରୀ ବିବାହ ନିମନ୍ତେ ରଙ୍ଗଣୀ ସାହି, ବୈଦ୍ୟେଶ୍ୱର ଗ୍ରାମ ରଙ୍ଗଣୀ ସାହି ଗ୍ରାମକୁ ଆସିଥିଲେ। ବିବାହ ସାରି ବରଯାତ୍ରୀ ଯାଉଥିବା ସମୟରେ ବୈଦ୍ୟେଶ୍ୱର ଗ୍ରାମର କମ୍ପ୍ଲେନାଣ୍ଟ ସୁମନ୍ତ ଦାସଙ୍କ ଗାଡ଼ିରେ ଧକ୍କା ଦେବାରୁ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇକି ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ବରଯାତ୍ରୀ ପକ୍ଷ ଖଣ୍ଡା ଧରି ଆକ୍ରମଣ କରିଥିଲେ। ସେହି ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଆଗରୁ ଫରୱାର୍ଡ଼ କରାଯାଇଥିଲା ଏବଂ ଗତକାଲି ଏହି ଖଣ୍ଡା ଧରି ବୁଲାଉଥିବା ଆସାମୀ ମାନସ ବେହେରାଙ୍କୁ ଗତକାଲି ତାଙ୍କ ବିନ୍ଧାଣିଆ ଗ୍ରାମକୁ ଯାଇ ଆରେଷ୍ଟ କରାଯାଇ ଆଜି ଥାନାକୁ ଅଣାଯାଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା।